ବିଜେପି ବିରୋଧରେ ଭୀମ ଆର୍ମିର ମୋର୍ଚ୍ଚା। ଗୋରଖପୁର ସଦରରେ ଯୋଗୀଙ୍କୁ ଟକ୍କର ଦେବେ ଚନ୍ଦ୍ରଶେଖର ଆଜାଦ। ୟୁପିରେ ବିଜେପି ବିଧାୟକ ବିକ୍ରମ ସେନ ହଟହଟା, ସଭାରୁ ତଡ଼ିଦେଲେ, ଗାଁରେ ପୁରାଇ ଦେଲେନି ଭୋଟର। ସେପଟେ ଗୋଆ ପାଇଁ ଆସିଲା ବିଜେପି ପ୍ରାର୍ଥୀ ତାଲିକା, ନାହିଁ ପୂର୍ବ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କ ପୁଅଙ୍କ ନାଁ। ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ କଂଗ୍ରେସରେ କେ, ତିନି ନାଁକୁ ନେଇ ଅକଳରେ ହାଇକମାଣ୍ଡ। ଆପ୍ ଅକାଳୀ ଦଳର ପ୍ରାର୍ଥୀ ଘୋଷଣା ପରେ କଂଗ୍ରେସରେ ଘମାସାନ। ଚନ୍ନି, ସିଦ୍ଧୁ ଓ ଜାଖଡ଼ଙ୍କୁ ନେଇ ସସ୍ପେନ୍ସ ଜାରି। ସେପଟେ ୟୁପିରେ ଦ୍ୱିତୀୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। 41 ପ୍ରାର୍ଥୀଙ୍କ ମଧ୍ୟରୁ 16 ମହିଳାଙ୍କୁ ଟିକେଟ। ପଞ୍ଚାୟତ ନିର୍ବାଚନ ବେଳେ କୋଭିଡ ନିୟମ କଡ଼ାକଡ଼ି ପାଳନ ଉପରେ ଜୋର। ସବୁ ପର୍ଯ୍ୟାୟରେ କଟକଣା ପାଳନକୁ ଫୋକସ୍। ବିଭିନ୍ନ ଜିଲ୍ଲାରେ ଅବଜର୍ଭର ଭାବେ ନିଯୁକ୍ତ ହେବେ ଡିଏସ୍ପି ରାଙ୍କର ଅଧିକାରୀ। ନାମାଙ୍କନ ଦାଖଲ ବେଳେ ଗହଳି ରୋକିବାକୁ ପଦକ୍ଷେପ। ସେପଟେ ଚତୁର୍ଥ ଦିନରେ ବିଭିନ୍ନ ପଦ ପାଇଁ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ପୁଣି ଚୀନ ପିପୁଲ୍ସ ଲିବରେସନ ଆର୍ମିର ଦାଦାଗିରି। ଅରୁଣାଚଳ ପ୍ରଦେଶରୁ ଯୁବକ ଅପହୃତ। ସିଉଙ୍ଗାଲା ଲୁଙ୍ଗଟାରୁ ବଳପୂର୍ବକ ଧରିନେଲେ ସୈନ୍ୟ। ଖସି ଆସିଲେ ଅନ୍ୟ ଜଣେ ବନ୍ଧୁ। ସ୍ଥାନୀୟ ସାଂସଦଙ୍କ ଉଦ୍ବେଗ। ହସ୍ତକ୍ଷେପ ଲାଗି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଭାରତୀୟ ସେନା ପଦାଧିକାରୀଙ୍କୁ ଅନୁରୋଧ। ଚୀନ ସହ କଥା ହେଲା ଭାରତୀୟ ସେନା। ଦେଶରେ ଉପରମୁହାଁ କରୋନା। 8 ମାସ ପରେ 3 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 3,17,532 ଆକ୍ରାନ୍ତ। ଭାଇରସ ନେଲା 491 ଆକ୍ରାନ୍ତ ଜୀବନ। ଦୈନିକ ପଜିଟିଭ ରେଟ୍ 16.41%। 9,287ରେ ପହଞ୍ଚିଲା ଓମିକ୍ରନ୍ ପଜିଟିଭ ସଂଖ୍ୟା। କାୟା ମେଲାଇ ଚାଲିଛି ଭାଇରସ। ରାଜ୍ୟରେ ଦିନକରେ 10,368 କୋଭିଡ ସଂକ୍ରମିତ ଚିହ୍ନଟ। 7 ଜଣଙ୍କ ପ୍ରାଣ ନେଲା ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ 3036 ଆକ୍ରାନ୍ତ। କ୍ୟାପିଟାଲ ହସ୍ପିଟାଲର 40 ଡାକ୍ତର ପଜିଟିଭ। ସେପଟେ ରାଜ୍ୟରେ ବ୍ୟାପକ ହେବ ଟିକାକରଣ। ଘରେ ଘରେ ସଞ୍ଜୀବନୀ ଦେବେ ଆଶା, ଅଙ୍ଗନବାଡି ଓ ସ୍ୱାସ୍ଥ୍ୟକର୍ମୀ। ଏଯାଏଁ 93% ଲୋକ ନେଲେଣି ପ୍ରଥମ ଡୋଜ୍।